ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ କ'ଣ ମୋର ଆଜି ଦିନ ସାରାର, ଆଜି ହେଉଛି ପବିତ୍ର ଅଷ୍ଟମୀ। ଆଉ ତ ଅଷ୍ଟମୀରେ ଆଜି ଦିନ ସାରାର ମାନେ ଦିନ ବେଳେ ଡ୍ୟୁଟିରେ ମୋର କ'ଣ କ'ଣ କାମ, ସକାଳୁ ପାଇଲେ କ'ଣ କ'ଣ କାମ ମୋର, ସେସବୁ ଜିନିଷ ଆଜି ଗୋଟେ ଭିଡ଼ିଓଟେ ବନେଇବା, ଭିଡ଼ିଓଟା ଦେଖିବା। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ସକାଳୁ ମୁଁ ଆଜି ଉଠିଲା ବେଳକୁ, ଆଜି ଆକ୍ଚୁଆଲି ମୋତେ ଦେଖିଲା ବେଳକୁ ଦାଢ଼ି ଗୋଟେ ବହୁତ ବଢ଼ିଗଲାଣି, ଗୋଟେ ସମୟ ନାହିଁ। ଖରାପ ହେବନି ସାଙ୍ଗମାନେ, କ'ଣ କରିବା, ମୋର ଟିକେ ମାନେ ବ୍ୟାଚଲର୍ ପିଲା ତ ପୁରା ଆମେ ବ୍ୟାଚଲର୍ ମାନେ ଆପଣ ଜାଣିଥିବେ ଯେମିତି ରୁହନ୍ତି। ଆଉ ତ ଉଠିକି ଆଗେ ପ୍ରଥମେ ଭାବିଲି କି ନାଇଁ, ଚାଲ ଟିକେ ଯିବା, ଯାଇକି ଚାହା ଫାହା ପିଇକି ଫ୍ରେଶ୍ ହେଇଯିବା, କାହିଁକିନା ମୁଁ ଏତେ ଜଲ୍ଦି କେବେ ଉଠେନି। ମାନେ ଆମେ ଯେହେତୁ ହୋଟେଲ ଲାଇନ୍ ପିଲା, ଯେଉଁମାନେ ହୋଟେଲ ଲାଇନ୍ରେ କାମ କରୁଥିବେ ସେମାନେ ଜାଣିଥିବେ, ଏତେ ଜଲ୍ଦି ଆମ ରାତି ଲେଟ୍ରେ ଶୋଉ, ତ ଜଲ୍ଦି ଏତେ ଜଲ୍ଦି ମୁଁ ଉଠିପାରେନି। ତ ଯାହା ହଉ, ଚାଲ ଟିକେ ଯାଇକି ଚାହା ଫାହା ଟିକେ ପିଇଦେବା, ଟିକେ ଫ୍ରେଶ୍ ଲାଗିବ, କାହିଁକିନା କାମ ଦୁନିଆ ଅଛି। ତ ପହଞ୍ଚିଗଲି ଏବେ ଚାହା ଦୋକାନ ପାଖରେ। ଏଇଟା ଗୋଟେ ଛକଟା, ତ ବେଶୀ ବଡ଼ ମାର୍କେଟ ନୁହେଁ। ତ ଏ ମାର୍କେଟରେ ତ ଟିକେ ଚାହା ଟିକେ ସକାଳୁ ପିଇ ଦେଇକି ମୁଁ ଏବେ ଦେଖୁଥିଲି, ଆକ୍ଚୁଆଲି କ'ଣ ହେଇଛି, ଜଣଙ୍କର ଗୋଟେ କୁକୁଡ଼ା ଏଠି ହଜିଯାଇଛି, ତାକୁ ଖୋଜାଖୋଜି ତ ମଝିରେ ମଝିରେ ଦେଖିକି ଚାହାଟା ଟିକେ ପିଇଲି। ଚାହା ପିଇ ସାରିଲା ପରେ ଦାଢ଼ିଟା ଯାହା ବି ହେଲେ ବହୁତ ବଢ଼ିଗଲାଣି ମୋତେ, ମାନେ କାହିଁକିନା ରାତିରେ ଗୋଟେ ପ୍ରୋଗ୍ରାମ୍ ଅଛି, ତ ଗୋଟେ 25-30 ଲୋକ ଖାଇବା ବନେଇବାର ଅଛି, ତ ଦାଢ଼ି ମୋର ବଢ଼ିଗଲାଣି ବହୁତ। ମୁଁ ନା ଅଷ୍ଟମୀ ହଉ ପଛେ, ବଟ୍ କ'ଣ କରିବା, ତ ପୁଣି ମଙ୍ଗଳବାର ମୋ ଜନ୍ମବାର, ଫିର୍ ବି ମୋତେ ଚୁଟି କାଟିବା ପାଇଁ ପଡ଼ିବ, ଦାଢ଼ି କାଟିବା ପାଇଁ ପଡ଼ିବ, ବହୁତ ଜରୁରୀ ଅଛି। ତାପରେ ବି ଘରକୁ ଯିବାର ପ୍ରୋଗ୍ରାମ୍ ଅଛି, ଦେଖାଯାଉ ଯିବି କି ତ ଯିବିନି ଫାଇନାଲ୍ ନାହିଁ, ବଟ୍ ଯିବାର ପ୍ରୋଗ୍ରାମ୍ ଅଛି। ତ ଦେଖାଯାଉ କେତେ ଦୂର ଯାଉଛୁ। ତ ଭାବିଲି କ'ଣ ନାହିଁ, ଦାଢ଼ିଟା ତ ନିହାତି କାଟିବା ପାଇଁ ପଡ଼ିବ। ତା ପୂର୍ବରୁ ଭାଇ ଫୋନ୍ ମାରିକି କହିଲେ କି ନାଇଁ, ଯାଇକି ଗୋଟେ ଜାଗାକୁ ସିମେଣ୍ଟ ପାଇଁ ଯିବା ପାଇଁ ପଡ଼ିବ। ତ ଗାଡ଼ି ବାହାର କଲି, ଗାଡ଼ି ବାହାର କରିକି ସିମେଣ୍ଟ 4 ବସ୍ତା ଲୋଡ଼୍ କଲେ ସେ ଭାଇମାନେ ତାଙ୍କର ଲୋଡ଼୍ କଲେ, ମୁଁ ଖାଲି ଗାଡ଼ି ଚଲେଇକି ନେଇଗଲି, ଯେହେତୁ ଅମିନି ସବୁ କାମରେ ଲାଗୁଛି। ଆଉ ତ ସେଠୁ ଫେର ବାହାରି ଆସିକି ମୁଁ ଏଇ ରାସ୍ତାରେ ଯାଉଛି। ଆସିକି ଆମର ସେ ଆକ୍ଚୁଆଲି ଟିକେ କାମ ଚାଲିଛି, ମାନେ ରେଷ୍ଟୁରାଣ୍ଟ କାମ ଚାଲିଛି, ରଖିଦେଇକି ବାହାରିଲି, ନାଇଁ ଏବେ ଯିବା ପାଇଁ ପଡ଼ିବ ଟିକେ ସେଲୁନ୍ ପାଇଁ ଯିବା ପାଇଁ। ପାଖରେ ଆପଣଙ୍କୁ ଦେଖେଇବି, ଏଠି ଦେଖିଲେ ଆପଣ ଅଛି ଗୋଟେ ଦେଶୀ ସେଲୁନ୍। ଆଉ କ'ଣ କରିବା, ପାଖରେ ତ କିଛି ନାହିଁ, ଜଙ୍ଗଲ ଏରିଆ, ଦେଶୀ ସେଲୁନ୍ ହଉ ଯାହା ସେଲୁନ୍ ହଉ କାଟିବା ପାଇଁ ପଡ଼ିବ। ତ ମୁଁ ଏବେ ଦେଖାଉଛି ମୋ ଫଟୋଟା ଆକ୍ଚୁଆଲି ଏବେ କ'ଣ ଅଛି, ମାନେ ଏବେ ଅଛି, କାଟି ସାରିଲା ପରେ କ'ଣ ହେବ, କ'ଣ କେଉଁ ଭଳିଆ ଦେଖାଯିବ। ତ ଏଇଟା ହେଉଛି ସେ ସେଲୁନ୍, ଦେଶୀ ସେଲୁନ୍ ଯେଉଁ କହିଥିଲି, ଆପଣ ଜାଣିପାରୁଥିବେ, 90 ମସିହାର ସେଲୁନ୍। ଆଉ ତ ସେ ଯାହା କାଟୁଥିବ ଯାହା କ'ଣ କରିବା, ସେଲୁନ୍ ବି ଦେଖିପାରୁଥିବେ ପୁରା ପୁରୁଣା କାଳ, ଅବଶ୍ୟ ଟୋକା ପିଲାଟା ତ କାଟିଦିଏ, ମାନେ ମୁଁ ଯେମିତି ରିକ୍ୱାରମେଣ୍ଟ ସେମିତି ନହେଲେ ବି ବଟ୍ କାଟିଦିଏ ସେ। ଆଉ ତ ଯେମିତି ସେମିତି ସେ କାଟିଲା, କାଟି ସାରିଲା ପରେ ଗାଧୋଇ ଗୁଧାଇକି ମୋତେ ଯିବା ପାଇଁ ପଡ଼ିବ। ଆସିକି ପହଞ୍ଚିଲି କିଚେନ୍। କିଚେନ୍ରେ ମୁଁ ଦେଖିଲି ନାଇଁ ହଁ ଠିକ୍ଠାକ୍ କାଟିଛି, ଆପଣ ଦେଖିଦିଅନ୍ତୁ ସାଙ୍ଗମାନେ, ଯାହା ବି ହଉ କାଟିଛି। ତ ବର୍ତ୍ତମାନ ଆମେ ଖାଇବା ବନେଇବା ଷ୍ଟାର୍ଟ କରିବା। ତ ଆସିକି ପହଞ୍ଚିଗଲା କ୍ରାବ୍ସ, ଆସିକି ପହଞ୍ଚିଗଲା ବଡ଼ ଚିଙ୍ଗୁଡ଼ି ତ ମୋ ପାଖରେ ଷ୍ଟକ୍ ଥିଲା, ସାନ ଚିଙ୍ଗୁଡ଼ି ଆସିକି ପହଞ୍ଚିଗଲା, ମାଛ ଆସିକି ପହଞ୍ଚିଗଲା। ତ ଏଗୁଡ଼ା ସବୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଚିକେନଟାକୁ ବନେଇଦେବା। ତ ଏଇଟା ହେଉଛି ଚିକେନ୍ ଭୁନା ବନା ହେଉଛି ଆମର, ଏଇଟା ଗୋଟେ ସ୍ପେଶାଲ୍ ଆଇଟମ୍। ମଟନ୍ ଆଉ ଗୋଟେ ଜାଗାରେ ବସେଇଦେଲି, କାହିଁକିନା ମଟନ୍ଟାକୁ ବି ମୁଁ ମଟନ୍ ବନେଇବାର ପ୍ରୋସେସ୍ ମୁଁ ଆପଣଙ୍କୁ ଗୋଟେ ଦେଖେଇବି। ବିରିୟାନୀ ପାଇଁ ରାଇସ୍ ବଏଲ୍ କରିଦେଲି, ତାପରେ ବିରିୟାନୀ ଅଲରେଡ଼ି ମାନେ ଆଜି ବିରିୟାନୀର ବହୁତ ଅର୍ଡ଼ର ଥିଲା। ଭେଜ୍ରେ ଆମର କ'ଣ କ'ଣ ଆଇଟମ୍, ଦହି ବାଇଗଣ, ସୋୟାବିନ୍ ଚିଲି, ଏଇଟା ଆପଣଙ୍କର କ'ଣ କୁହନ୍ତି, ହଁ ଏଇଟା ହେଉଛି କାଙ୍କଡ଼ ଆଳୁ ବେସର ଗଲା, ଆଳୁ ଭଜା, ଇଏ ହେଉଛି ଆପଣଙ୍କର ଆଳୁ ଭର୍ତ୍ତା, ଅରୁଆ ଚାଉଳ, ଅରୁଆ ଭାତ, ଉଷୁନା ଭାତ, ରାଇସ୍ କ୍ୱାଲିଟି ଏପଟେ ବଢ଼ିଆ। ଡାଲି ବି, ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି କ୍ଷୀରି, ତ ଏଇଟା ହେଉଛି ଚିପ୍ସ। ତ ଆମର ଆକ୍ଚୁଆଲି କ୍ୱାଲିଟି ଉପରେ ଟିକେ ଫୋକସ୍ ରଖାଯାଏ, ତ କ୍ୱାଲିଟି ବହୁତ ଭଲ ଦିଆଯାଏ। ତ ଏଇଟା ହେଉଛି ନନଭେଜ୍ ଆଇଟମ୍ ଚିକେନ୍, ଏଇଟା ହେଉଛି ମଟନ୍, ମାଛ ଗଲା, ଆଉ ମାଛ ମୁଣ୍ଡ ଛେଚେଡ଼ା, ଏଇସବୁ ଜିନିଷ। ଆଉ ତ ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବ ଆଉ ଏକ ଭିଡ଼ିଓରେ।